ମୋ ସ୍ୱାମୀ, ମୋ ଶ୍ୱଶୁର ମନା କଲେ ମିଶିବେନି ଦଳରେ ବୋଲି।
କେବେ, କେତେ ଦିନ ତଳେ ଆଇଥିଲେ?
10-15 ଦିନ ତଳେ।
କିଏ ଆସିଥିଲେ?
20 ଜଣ ଆସିଥିଲେ, ମୁଁ ଜାଣିନି ସେ କିଏ।
ତାକୁ
ଦୈତାରୀ, ତାଙ୍କ ସ୍ତ୍ରୀ, 2 ଜଣ ଆସିଥିଲେ। ମନା କଲୁ କି ସେଇ ରାଗରେ ରଖିକିରି ଏମିତି କରିଦେଲେ। ମୋ ସ୍ୱାମୀ ଠିଆ ହେଇଥିଲା, କିଛି କରିପାରୁନଥିଲେ। ମୋ ସ୍ୱାମୀ ଥିଲା ବିଜେଡ଼ିରେ, ଏବେ ବିଜେପିରେ ପଳେଇଲୁ କି ଏମିତି କଲେ, କୁଆଡ଼େ ଜିତିଯିବେ ବୋଲି।
ତ ଯୋଉ ଆସିଥିଲେ ସେମାନେ କଣ ବୋଲି ତମକୁ ବୁଝେଇଥିଲେ? ଯୋଉ ଦୈତାରୀ ଯୋଉ କହୁଛନ୍ତି ଆପଣ, କଣ ବୁଝେଇଥିଲେ?
ଆମେ ଆମ ଦଳରେ ମିଶ ବୋଲି ମିଶେଇଥିଲେ। ମୋ ସ୍ୱାମୀ, ମୋ ଶ୍ୱଶୁର ମନା କଲେ, କହିଲେ ନା, ତମ ପାଇଁ ଆମେ ହାରିଲୁ, ଆମେ ତମ ଦଳରେ ମିଶିବୁନୁ।
ତାହେଲେ ସେଇ ରାଗ ରଖିକିରି ଏମିତି କଣ?
ସେଇ ରାଗ ରଖି ଏମିତି କରିଦେଲେ। ନହେଲେ ମୋ ସ୍ୱାମୀ ଠିଆ ହେଇଥିଲେ ସମିତି ସଭ୍ୟରେ, ବିଜେଡି ପାର୍ଟି ଠିଆ ହେଇଥିଲେ, କିନ୍ତୁ ସେତେବେଳେ କରିନଥିଲେ। ଏବେ ମୋ ସ୍ୱାମୀ ଛିଡ଼ା ହେଇନଥିଲା, ମୋ ସ୍ୱାମୀ ପାର୍ଟି ଚେଞ୍ଜ କଲେ, ଏବେ କାହିଁ ଏମିତି କଲା?
ପାର୍ଟି ଚେଞ୍ଜ କରିକିରି ତାଙ୍କେ ଗୋଟେ ଭାବୁଥିଲେ କି ତମେ ପାର୍ଟି ଚେଞ୍ଜ କଲ ମାନେ ତମ ପୋଷ୍ଟର ଏଠି ଲାଗିପାରିବନି, ଏଇ ଟାଇପର ଗୋଟେ ହେଲା କି?
ହାରିବେ। ନାଇଁ।
ନାଇଁ, ତାଙ୍କେ ଯୋଉ କହିଲେ ନା ତମ ବିଜେପି ପୋଷ୍ଟର ଏଠି ଲାଗିପାରିବନି ସବୁ କହିକି, ସେଇଥିପାଇଁ ତମ
ହଁ, ବିଜେପି ପୋଷ୍ଟର ଲାଗିପାରିବନି।
ତ କେମିତି ନ୍ୟାୟ ଚାହୁଁଛ ବର୍ତ୍ତମାନ?
ତାଙ୍କେ ପୋଷ୍ଟର ପାଇଁ ନାହିଁ, ତାଙ୍କେ କାହିଁ ଦଳ ଚେଞ୍ଜ କଲେ ବୋଲି ଏମିତି କଲେ। ପୋଷ୍ଟର ମାଇନର କଥା।
ଯଦି କହିବା କଣ କେମିତି ପରିବାର ଏ ବର୍ତ୍ତମାନ ସାନ 5 ବର୍ଷ ପୁଅ ଅଛି, କେମିତି ନ୍ୟାୟ ଚାହୁଁଛ ବର୍ତ୍ତମାନ?
ନ୍ୟାୟ ଆପଣ ଦେବେ, ଓଡ଼ିଶା ସରକାର ଦବ।
କଣ ନ୍ୟାୟ ଚାହୁଁଛ?
ସେ ଦୈତାରୀକି ଫାଶୀ, ନହେଲେ ସବୁଦିନ ପାଇଁ ଦଣ୍ଡ। ଯଦି ନ ଦେବେ ହେଲେ ମୁଁ ଯିବି ତାକୁ ହାଣିବି, ମୁଁ ଯିବି ତାକୁ ହାଣିବି। ମୁଁ ଆତ୍ମହତ୍ୟା କରିଥିଲା ସିଏ ତ ରହିଯିବ, ନହେଲେ ମୁଁ ହାଣିବି। ମୋର ଆଉ କିଛି ନାହିଁ, ମୋର ସବୁ ସରିଗଲା। ଆଉ ସେ ରାଜୁ ଦରେଇ କିଛି କରିବନି ନା। ସେ ଦୈତାରୀ ଯୋଗୁଁ ସିଏ ଏମିତି ହେଲା। ଘର ଅଛି, ଚାଳ ଅଛି ତାଙ୍କର, ଫୁଙ୍କି ଦେଲେ ଉଡ଼ି ପଡ଼ି ଅଛି।